Hello student, good evening. ଦେଖ, ଆଜି ଆମେ ପଢ଼ମା କାଣା? ସମୟର ମାପ। କାଣା ପଢ଼ମା? ସମୟର ମାପ। ସମୟ ବୋଇଲେ ଆମେ ସମୟକେ କାହା କାହାରେ ମପା ଯାଇସି? ଘଣ୍ଟା, ମିନିଟ୍ ଆଉ ସେକେଣ୍ଡରେ ମପା ଯାଇସି, ହଁ କି ନାଇଁ? ଆମେ ସମୟ କାହିଁ କାହିଁଥିରେ ମାପି ପାରମା? ଘଣ୍ଟାରେ ମାପି ପାରମା, ମିନିଟ୍ରେ ଆଉ ସେକେଣ୍ଡରେ। ତାପରେ ଦେଖ, ଆମର ସମୟ ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ଦେଖ, ସବୁଟା ଦୁଇଥର ଲେଖାନ୍ ବାଜୁଛି। ଦେଖ, ତମକୁ କହିବି ଯଦି ମନେକର 5 ବଜେ ପଢ଼ି ଆଇବ, କେତେ ବେଲର 5 ବଜେ ତମେ ପଚରାବ କି ନି? ସକାଳର 5 ବଜେ ନା କେତେବେଲେ? ବେଲବୁଡ଼ର 5 ବଜେ। ସବୁ ଦୁଇ ଦୁଇଟା ଆଉଛି। ଦେଖ, ଆମର ଦିନକୁ ଯେନ୍ 24 ଘଣ୍ଟା, 12 ଘଣ୍ଟିଆ ଯେନ୍ଟା ଆମେ ଯେନ୍ 12 ଘଣ୍ଟା ହିସାବରେ ଯଦି କର୍ମା, ସବୁ ପ୍ରତ୍ୟେକଟା ଦୁଇ ଦୁଇ ଥର ବାଜୁଛି। ସକାଳର 6, ବେଲବୁଡ଼ର 6, ସକାଳର 7, ବେଲବୁଡ଼ର 7, ସକାଳର 8, ବେଲବୁଡ଼ର 8, ହଁ କି ନାଇଁ? ତାପରେ ଆମର କାଣା ଦିନର 12, ରାତିର 12 ବି ଅଛେ, ହଁ କି ନାଇଁ? ସେଥିର୍ ଲାଗି ଆମେ କାଁ କରୁଛୁ? ଭାଗ କରାହେଇଛି। ଦେଖ, ରାତି 12ଟାରୁ ଯେନ୍ ରାତି ପୁରା 12 ବଜେ ଯେନ୍ ପୁରା ଶୁଇଥିସ, ରାତିର 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ପୂର୍ବ ପର୍ଯ୍ୟନ୍ତ ସମୟକୁ କାଣା କୁହାହେସି? ପୂର୍ବାହ୍ନ କୁହାଯିବା। କାଣା କୁହାହେବା? କେତେବେଲୁ ଆରମ୍ଭ ହେବା? ରାତିର 12 ବଜୁ ଦିନର 12। ତମେ ଯେନ୍ ସ୍କୁଲରେ ଥିସ 12 ବଜେ ତକ, ବୁଝିହେଲା? ତମର 12 ବଜେ ଏକ ଛୁଟି ହେସି କାଁ ଯେ? ହଁ, ଯେ ଆମର ରାତିର 12ରୁ ଆରମ୍ଭ ହେଇକିରି ତା କାଣା ଦିନର 12 ପର୍ଯ୍ୟନ୍ତ ସେଟା କାଣା କହେମା? ପୂର୍ବାହ୍ନ କୁହାହେବା। ବୁଝିହେଲା? ଠିକ ଦିନ 12ରୁ ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ କାଣା କୁହାହେବା? ଅପରାହ୍ନ, ଯେନ୍ଟା କି ଏଠି ଚାଲିଛି ଅପରାହ୍ନ, ହଁ କି ନି? କେତେବେଲୁ ଷ୍ଟାର୍ଟ ହେଇଯିବା? ଦିନର 12 ବଜରୁ ରାତିର 12 ପର୍ଯ୍ୟନ୍ତ, ତାହେଲେ କହେମା ଆମେ କାଣା? ଅପରାହ୍ନ। ବୁଝିପାରିଲ କି ନି? ଅପରାହ୍ନ କୁହାହେବା। ଦେଖ, ଦିନ 12 ପୁରା ଫୁଲ ଦିନର 12 ହେଇଥିବା ବୋଲେ ତାହେଲେ କାଣା କୁହାହେବା? ମଧ୍ୟାହ୍ନ ବା ନୁନ୍। ବୁଝିଗଲା? ପୁରା 12 ବଜେ ବୋଲେ ପୁରା ଏକୁରେଟ୍ 12 ବଜାକେ କାଣା କୁହାହେବା? ଦିନର ଏକୁରେଟ୍ 12 ବଜାକେ କୁହାହେବା ନୁନ୍ ବା ମଧ୍ୟାହ୍ନ। ତାପରେ ରାତ୍ରି 12 ସମୟକୁ ମଧ୍ୟରାତି କୁହାଯିବା, ମିଡ୍ ନାଇଟ୍, ମଧ୍ୟରାତ୍ରି, ରାତିର 12। ରାତିର 12 ପରେ ଯଦି ମିନିଟେ ବି କି ବଳିଗଲା ଆଗକେ ବୋଲେ କାଣା ହେବା? ଦିନ ଚେଞ୍ଜ ହେବାର ସହିତ କାଣା ହେବା? ତମର ସମୟରେ ଦେଖବ AM PM ର ବ୍ୟବହାର ହେଇଯିବା। ତମେ ମୋବାଇଲରେ ଦେଖବ, ଦିନେ ଶୁଇଥିବ, ରାତିର 12 ବଜାରେ ଦେଖବ ଉଠବ ଆର୍ ମୋବାଇଲ ଦେଖବ ଯେ 12 ବାଜିକିରି ଯେତେବେଲେ ମିନିଟେ ବି ହେଇଯିବା ନା, ଆଜି ଯଦି ମନେକର ଶୁକ୍ରବାର ଅଛେ, କାଲିକି କାଣା ହେଇଯିବା? ଶନିବାର ହେଇଯିବା ଆର୍ ତାରେ AM ହେଇଯିବା। କାଣା ହେବା? AM ହେଇଯାଇସି। ବୁଝିହେଲା? AM PM କାଣା ଯେ ତମକୁ କହୁଛେ। ଦେଖ, ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନ ସମୟକୁ AM ସଂକେତ କୁହାଯାଏ। ପୂର୍ବାହ୍ନ ଅର୍ଥ କାଣା କହିଥିଲି ଯେ ରାତିର 12ରୁ ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ ଯିବା? ଦିନର 12। ସେତେ କାଣା କୁହାହେବା? AM ରେ ସଂକେତ କରାହେବା, ଯେନ୍ଟା କି ପୂର୍ବାହ୍ନ ମୁଇଁ ବୋଲିକି କହିଯା, ଉପରେ ପଏଣ୍ଟରେ ଲେଖିଯା ଯେ ପୂର୍ବାହ୍ନ ସମୟକେ ଆମେ କାଇଁଥିରେ ସଂକେତରେ ବ୍ୟବହାର କର୍ମା? AM ସଂକେତରେ ବ୍ୟବହାର କର୍ମା। ତାପରେ ଆନ୍ତର୍ଜାତିକ ସ୍ତରରେ ଅପରାହ୍ନ ସମୟ, ଅପରାହ୍ନ ସମୟ କାଣା କୁହାହେବା? PM ସଂକେତ ଦିଆହେବା। ତମେ ଯେନ୍ ଇଡେ କେତେ ବାଜିଛେ, ମନେକର ତମକୁ 8 ବାଜିଲା, ତମର ଛୁଟି କେତେବେଲେ ଆସି ଘରେ ବୋଲବେ ଯଦି 8 ବଜେ ବୋଲବ, ସେଟାକେ ସଂକେତରେ କଲେ କାଣା? 8.00 PM। PM ର ଅର୍ଥ କାଣା? କାଣା ଏଇଟା? PM ର ଅର୍ଥ ଅପରାହ୍ନ ସମୟ ଚାଲିଛେ। ଏଇଟା କେତେ ବଜେରୁ ଆରମ୍ଭ ହେଇଛେ? ଦିନର 12। କେତେ ବେଲୁ ଆରମ୍ଭ ହେଇଛେ? ଦିନ 12ଟା ପର୍ଯ୍ୟନ୍ତ ରୁ ରାତିର 12 ପର୍ଯ୍ୟନ୍ତ କାଣା ଚାଲବା? PM ଚାଲବା। AM PM ର ତମେ ଏଇଟା ଜାନବାକେ ନିହାତି ଦରକାର। ବୁଝିପାରିଲ ଯେ ଆମର ଦିନର 12ରୁ ରାତିର 12 ପର୍ଯ୍ୟନ୍ତ କେ କାହିଁଥିରେ ସୂଚିତ କରାହେବା? PM। ତାପରେ ରାତିର 12ରୁ ଦିନର 12 ପର୍ଯ୍ୟନ୍ତ କାଣା ସୂଚିତ କରାହେବା? AM। ବୁଝି ହେଲା? ତାପରେ ଏକ ଦିନ ସମାନ କେତେ ଘଣ୍ଟା? 24 ଘଣ୍ଟା। ଦିନ ଯେତେ କେତେ ଘଣ୍ଟା? 24 ଘଣ୍ଟା। ସେ 24 ଘଣ୍ଟାକେ ଆମେ କାଣା କରୁଛୁ? ଭାଗ କରାହେଇଛି ଯେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ହଁ କି ନି? ଦୁଇଟା ମିଶିକିରି 24 ଘଣ୍ଟା। 24 ଘଣ୍ଟା ଯଦି କମ୍ପ୍ଲିଟ୍ ହେଲା, ଗୋଟେ ଦିନ ହେଲା ବୋଲି ଆମେ ଜାନମା। ତାପରେ 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। 1 ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ବୁଝିପାରୁଛ? 1 ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ଦେଖ, ଆମେ ଯଦି ମନେକର ତମକୁ ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ କୌଣସି ନିର୍ଦ୍ଦିଷ୍ଟ ସମୟ ଲେଖିବାଲେ ତାହାର ଡାହାଣରେ ସବୁବେଳେ AM PM ଲେଖବାକେ ପଡ଼ବା। ବୁଝିପାରିଲ? ଯଦି ମୁଇଁ ତମକୁ କହିବି କାଲକି 2 ବଜେ ପଢ଼ି ଆଇବ, କେତେ ବେଲର 2 ବୋଇଲେ 2 PM କହିବି ବୋଇଲେ ତମେ ଦିନର 2 ବଜେ ଆଇବ, ହଁ କି ନାଇଁ? ଯଦି ଇନେ 2 AM ଲେଖିଦେବି, 2 AM ରେ ତମେ ଉଠିକିରି ଆସିପାରବ ପଢ଼ି? ନା ଆସିପାର। କାହିଁ ଲାଗି? ଏଇଟା ରାତିର 2, ରାତି ହେଇଥିବା।
ଯେ AM ଟା କେତେବେଲୁ ଷ୍ଟାର୍ଟ ହେସି? ରାତି 12 ଠାରୁ ଦିନ 12। PM ଟା କେତେବେଲେ ଷ୍ଟାର୍ଟ ହେବା? ଦିନ 12ରୁ ରାତିର 12 ପର୍ଯ୍ୟନ୍ତ। ଯେତ୍କି ସମୟ ସେତ୍କି ଭିତରେ ରହିଲେ ସମସ୍ତଙ୍କୁ AM, PM ଦ୍ୱାରା ଆମେ ସୂଚନା କରିପାରମା। ବୁଝି ପାରିଲ? ତାପରେ କାଣା କହିଛି ଦେଖ, 24 ଘଣ୍ଟିଆ ଦିନର, ଇ 24 ଘଣ୍ଟିଆ ଦିନର ହିସାବ ଆମେ କାଁ କରୁଛୁ? ମେନ୍ କାଲି ଆମେ 12 ଘଣ୍ଟା ଲେଖାନ୍ ଆମେ ହିସାବ କରୁଛୁ। ଆମର ଥରେ ଦିନକୁ ଦୁଇଥର ହଉଛେ, 12 ବି ଦୁଇଥର ବାଜୁଛେ, ଦିନର 12, ରାତିର 12, 9 ଦୁଇଥର ବାଜୁଛେ, ଦିନର 9, ରାତିର 9, ହଁ କି ନାଇଁ? କିନ୍ତୁ ଆମର ବସ୍ ହେଲା, ରେଲ ହେଲା, ବିମାନ ଚଳାଚଳ, ଡାକ ତାର କାର୍ଯ୍ୟାଳୟରେ 24 ଘଣ୍ଟିଆ ସମୟ ଲାଗିଥିସି। ତମେ ଯାଇଥିବ କେତେବେଳେ ଦେଖ ଟ୍ରେନରେ, ତାଙ୍କର 24 ଘଣ୍ଟିଆ ଏନେ ଘଣ୍ଟା ଥିବା, ଇନେ ଏନ୍ତା ଦେଇକିରି ଇନେ କାଣା ହେଇଥିବା? 18:30। ଏଇଟା ଆମର ସମୟରେ ପରିବର୍ତ୍ତନ କରବାକେ ପଡ଼ବା। ରେଲୱେ ବିଭାଗରେ କାଣା କରାହେଇଥିବା? 18:30 ଲେଖା ହେବା। ସେମାନେ AM, PM ଆର୍ ନାଇଁ କରନ୍, ବୁଝିପାରିଲ କି ନି? ତାକର ଦିନ ଯଦି ଟୋଟାଲ କେତେ ଘଣ୍ଟା? 24 ଘଣ୍ଟା। ଆମର ବି 24 ଘଣ୍ଟା, କିନ୍ତୁ ତାକର ଥରେ କାଣା ବାଜବା? ଆମର ଥରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12 ବାଜିଲା, 12 ପରେ ଫିନ୍ 1 ଆଇସି। ତାକର ଥରେ ନାଇଁ, ତାକର ଥରେ 13, 14, 15, 16, 17, 18, 19, 20, 21, 22, 23, 24। 24 ଯେତେବେଲେ ବାଜିଯିବା, ପୁରା 0 0 ହେଇଯିବା, ଫିନ୍ ଷ୍ଟାର୍ଟ ହେବା 1ରୁ। ବୁଝି ହେଲା? ଯେ ସେମାନେ ସେଟା ଭାବି ନେଲେ ଯେ ଗୁଟେ ଦିନ ଶେଷ ହେଲା। ବୁଝିପାରୁଛ? ଯେ ସେମାନେ କାଁ କରସନ୍? 24 ଘଣ୍ଟିଆ ସମୟ ବ୍ୟବହାର କରସନ୍। କେନ୍ କେନ୍ ମାନେ? ବିମାନ ଚଳାଚଳ, ଉଡ଼ାଜାହାଜରେ, ଡାକ ତାରା ବେଲେ ଦେଖବ, ପୋଷ୍ଟ ଅଫିସକେ ଯିବ ଦେଖବ, ତାପରେ ରେଲରେ ଦେଖବ, ହେଲା, ଗଭର୍ଣ୍ଣମେଣ୍ଟ ବସ୍ ମାନକେ ଦେଖବ, ଇଟା 24 ଘଣ୍ଟିଆ ଫର୍ମାଟରେ ସେମାନେ କାଁ କରସନ୍? ତାଙ୍କର ସମୟ ହିସାବରେ ସେମାନେ ତାଙ୍କର ବସ୍ କିମ୍ବା ଉଡ଼ାଜାହାଜ କିମ୍ବା ରେଲ ଚଳାଚଳ କରସି। ମଧ୍ୟରାତ୍ର 12ଟା ଠାରୁ ପରବର୍ତ୍ତୀ ମଧ୍ୟରାତ୍ର ପର୍ଯ୍ୟନ୍ତ ସମୟକୁ ଗୋଟିଏ ଦିବସ କୁହାଯାଏ। ଗୋଟିଏ ଦିବସ କେତେବେଳେ କୁହାସି ବୋଲିକିରି କହୁଛେ ଦେଖ, ମଧ୍ୟରାତ୍ର 12ଟା ପରଠାରୁ, 12 ବଜା ପରଠାରୁ ପରବର୍ତ୍ତୀ ମଧ୍ୟରାତ୍ର 12 ବଜା ପର୍ଯ୍ୟନ୍ତ, ରାତିର 12 ବଜରୁ ଆର ଦିନ ରାତିର 12 ବଜା ତକ କେତେ ଦିନ? ଗୋଟିଏ ଦିବସ ବା 24 ଘଣ୍ଟା ସମୟ କହିସନ୍। 24 ଘଣ୍ଟାକେ ପୁରା ସୂଚାବାର ଲାଗି ତାକର ଘଣ୍ଟାରେ କାଣା ହେଇଥିବା? ରେଲୱେ ସମୟରେ ଯେତେବେଳେ ମନେକର 24 ହେଇଯିବା ବା 24 ହେଇଯିବା, କାଣା ହେବା? 0 0 0 0 ପଡ଼ିଯିବା। ବୁଝିପାରିଲ କି ନି? ଇନେ ଦଶମିକରେ ଲାଗି, ଇନେ ଅନୁପାତରେ ଲାଗିଛି, ତାର ଅର୍ଥ ଏଇଟା ଘଣ୍ଟା, ଏଇଟା ହଉଛେ ମିନିଟ। ବୁଝିପାରୁଛ? ଏନ୍ତା ଚାରିଟା ଶୂନ ହେଇକି ରହିବା, ତମେ ଜାନବ ଯେ ଗୁଟେ ଦିନ କାଣା ହେଲା? ଶେଷ ହେଇଗଲା। ତାପରେ ଫିନ୍ 1ରୁ ତାଙ୍କର ଆରମ୍ଭ ହେଇଯିବା। ବୁଝି ହେଲା? ଘଣ୍ଟା ଘରର ଲାଗି ଦୁଇଟା ଅଙ୍କ ବ୍ୟବହାର ହେବା ଆର୍ ମିନିଟ ଘରର ଲାଗି ଦୁଇଟା ଅଙ୍କ ବ୍ୟବହାର ହେବା। ମଧ୍ୟରାତ୍ରି 12ଟା ବାଜିକିରି ମାନେ 10 ମିନିଟ ହେଲା, ମନେକର ତମେ ରେଲରେ ଯାଉଛ, ତମେ ସେ ପ୍ଲାଟଫର୍ମରେ ଦେଖଲ, ତାକର ଥରେ ମନେକର 12 ବାଜିକିରି 10 ମିନିଟ ବୋଲେ ତମର ଘଣ୍ଟାରେ ତମେ ଯେନ୍ ପିନ୍ଧିଥିବ କିମ୍ବା ମୋବାଇଲରେ ଦେଖଲ 12 ବାଜିକିରି 10 ମିନିଟ, ତାକର ସେ ଘଣ୍ଟାରେ କେତେ ହେଇଥିବା? 00 ଆର୍ 10। ତମେ ଏଇଟା ଭାବବ ଯେ ଏଇଟା କେତେ ବାଜିଛେ? ରାତିର 12 ବାଜିକିରି 10 ମିନିଟ ହେଇଛି। ତମକୁ ଭାବବାକେ ପଡ଼ବା, ନହେଲେ ବୁଝି ନାଇଁ ପାରିଲ ବୋଲେ ଅସୁବିଧାରେ ପଡ଼ିଯିବ। ବୁଝି ହେଲା କି ନି? ତାପରେ ମାତ୍ର ଦିନ 12ଟା 10 କେ ପୁରା 12ଟା ଲେଖା ଅଛି। ଏଇଟା ରାତିର କଥା କହିଲି। ଦିନଟା ଯଦି ହେଇଥିବା ପୁରା 12:10 କେ 12:10 ଲେଖା ହବା। ଏଇଟା ହଉଛି ଦିନ, ଏଇଟା ହଉଛି କାଣା? ଏଇଟା ଦିନର କଥା କହିଲି, ଏଇଟା ହଉଛି ରାତ୍ରି। ବୁଝିପାରିଲ? ତମେ ଟ୍ରେନରେ ଯେତେବେଳେ ଯାତ୍ରା କରବ, ତମ ଟିକେଟରେ କିମ୍ବା ତମକୁ ଯେନ୍ ଆନାଉନ୍ସ କରାଆସି କିମ୍ବା ଡିସପ୍ଲେରେ ଯେନ୍ ଦେଖାବା, ସେନେ ଯେନ୍ ଟ୍ରେନ୍ କେତେବେଲେ ଛାଡ଼ବା, କେତେବେଲେ ପହଞ୍ଚବା, ସବୁବେଲେ ତାଙ୍କର 24 ଘଣ୍ଟିଆ ଫର୍ମାଟରେ କରାଆସି। 24 ଘଣ୍ଟିଆ ଫର୍ମାଟ ବେଲେ କାଣା? ଏନ୍ତା 12 ପରେ 13 ବାଜବା, 14 ବାଜବା, 15 ବାଜବା, 16 ବାଜବା, 24 ତକ ବାଜବା। 24 ବାଜି ସାରିଲେ 00 ହେବା। 24 ବାଜିକିରି ଯେତେବେଲେ ମନେକର 10 ମିନିଟ୍ ହେଲା, 00:10, ତାର ଅର୍ଥ ଆମେ ଜାଣିଲା ଯେ ଏଟା ରାତିର 12 ବାଜିକିରି 10 ମିନିଟ୍ ଆମର ସମୟରେ। ବୁଝି ହଉଛେ? ତାପରେ ସେମାନେ AM, PM ଆର୍ ସୂଚିତ ନାଇଁ କରନ୍। କେନ୍ ମାନେ? ଟ୍ରେନ୍, ଉଡ଼ାଜାହାଜ, ଡାକଘର, ଗଭର୍ଣ୍ଣମେଣ୍ଟ ବସ୍, ଇମାନେ ନାଇଁ କରନ୍। କାହିଁ ଲାଗି? ତାକରଟା ତ ସବୁ ଥରେ ଥରେ ବାଜୁଛେ, ସେମାନେ AM, PM ଲେଖବେ? ନାଇଁ ଲେଖନ୍। ଆମେ AM, PM ବ୍ୟବହାର କରୁଛୁ। କାହିଁ ଲାଗି ବ୍ୟବହାର କରୁଛୁ? ତମକୁ ଭୁଲରେ ଯଦି ମୁଇଁ କହିଦେଲି, ତମକୁ ରାତି କାଁ କହି ଯଦି ଭୁଲରେ ତମକୁ କହିଲି, ମନେକର 9 ବଜେ ପଢ଼ି ଆଇବ ବୋଇଲି, ତମେ କନଫ୍ୟୁଜ୍ ରହିଯିବ ଯେ ଆଜ୍ଞା କେତେ ବେଲର 9 ବଜେ ପଢ଼ବାର୍ ଲାଗି ଡାକଲେ, ଇବା ଦିନର 9 ବଜେ କହିଲେ ନା ରାତି 9 ବଜେ? ତମକୁ ଯଦି ମୁଇଁ କହିଦେବି ଇନେ ଯେ AM PM ର ବ୍ୟବହାର କହିଦଉଛେଁ ଟିକେ, ଦେଖ, ଶୁନ। ତମକୁ ଯଦି ଇନେ ମୁଇଁ କହିଦେଲି, ତମକୁ ପିଲେ କାଲକି ପଢ଼ିଆ ହେବ 9 AM ରେ ବୁଝିଲି, ତମେ ଏଇଟା ଜାନି ନେବ ଯେ ଏଇଟା କାଣା? ସକାଳ 9। କେତେ ବଜେ 9? ସକାଳ 9। ଆମେ ଯେନ୍ ଛୁଟି ଦେସୁଁ, 7 ବଜେ ଯେନ୍ ପଢ଼ିଆ, 9 ବଜେ ଯେନ୍ ଛୁଟି ଦେସି, ଏଇଟା 9 AM। AM ଲାଗି ଯାଇଛେ ବୋଇଲେ ଏଇଟା କାଣା? ସକାଳ ବୋଲିକିରି ଜାନବ। କେତେ ପର୍ଯ୍ୟନ୍ତ ହେସି? ଏଇଟା ତମକୁ କହିଲି ସକାଳଟା ରାତିର 12 ବଜେ ଆରମ୍ଭ ହେଇକିରି କେତେ ଯିବା? ଦିନର 12 ପର୍ଯ୍ୟନ୍ତ। ଏଇଟା ରାତିର 12ରୁ ଆରମ୍ଭ ହେଇକିରି ଦିନର 12 ପର୍ଯ୍ୟନ୍ତ ତାଇ କାଣା କୁହାବା? ସୂଚିତ କରାହେବା। ତମକୁ ମୁଇଁ ଯଦି ମନେକର କହିଲି 11 PM କହିଲି, 11 PM ଅର୍ଥ ଏଇଟା କାଣା? ରାତିର 11। ବୁଝିହେଲା କି ନି? ଏଇଟା କାଣା? ରାତି 11। ତମେ ଖାଇ ଖୁଆକିରି ଦରକାର ପଡ଼ିଲେ ଶୋଇ ପଡ଼ିଥିବ ରାତିର 11 ବଜେ। PM ର ଅର୍ଥ ହଉଛି ସବୁ ଆମର କାଣା ହଉଛେ? କେତେବେଲୁ ଆରମ୍ଭ ହଉଛେ PM ଟା? ଏ ଯେ ଦିନ 12ଟା ପରଠାରୁ ରାତିର 12 ପର୍ଯ୍ୟନ୍ତ ହଉଛେ PM। ମନେ ରଖବାର ଲାଗି ଟିକେ ଚେଷ୍ଟା କର। ବୁଝି ହେଲା କି ନି? ମୁଇଁ ମନେକର ତମକୁ କହିବି ସକାଳ 9, 9, ତାହାକେ ସଂକେତରେ AM PM ରେ ବ୍ୟବହାର କର। ତମେ ସକାଳ 9 କହିଛି ବୋଲେ କାଣା ଲେଖବ? 9 AM। ମନେକର ତମକୁ କୁହାହେଲା ରାତ୍ରି 10, ରାତିର 10 ବେଲେ କାଣା ହେବା? 10 PM। ମନେକର ତମକୁ କହିଦେଲି, ଆର୍ କାଣା କହିବି? ମନେକର ମୁଇଁ ମନେକର କହିବି ସନ୍ଧ୍ୟା 7, ତମେ ତାକେ AM PM ବ୍ୟବହାର କର ବେଲେ କାଣା ହେବା? 7 PM। କାହିଁଲେ PM ରେ ହେବା? ଯେ ଆମର ଦିନ 12ରୁ ଆରମ୍ଭ ହେଇକିରି ରାତିର 12 ପର୍ଯ୍ୟନ୍ତ PM ଚାଲସି। ଆର୍ ରାତିର 12 ବଜେ ଠାରୁ, 12 ପରେ ଠାରୁ ଦିନର 12 ପର୍ଯ୍ୟନ୍ତ AM ଚାଲସି, ଯେନ୍ ସମୟ ସେଟା ଆସବା। ବୁଝିହେଲା? AM PM ର ବ୍ୟବହାର କଲା। ତାପରେ ଘଣ୍ଟାର ସମୟକୁ 2:30 ଭାବେ ଲେଖିଲେ, କିନ୍ତୁ କୌଣସି କାମ କରିବାର ଅବଧିକୁ ଲେଖିଲେ ଆମେ କାଣା କରସୁଁ? 2 ଘଣ୍ଟା 30 ମିନିଟ୍ ଲେଖସୁଁ, ହଁ କି ନାଇଁ? ତମେ କେତେ ଘଣ୍ଟା ପାଠ ପଢୁଛ ବୋଲି ଯଦି ମୁଇଁ ତମକୁ କହିଲି, 2 ଘଣ୍ଟା 30 ମିନିଟ୍ ଏମିତି ଲେଖସ, ହଁ କି ନାଇଁ? କିନ୍ତୁ ଆମେ ଯେତେବେଳେ ସମୟ ଆମର ଘଡ଼ିରେ ଦେଖାସି, 2 ଘଣ୍ଟା 30 ମିନିଟ୍ ଏନ୍ତା ଲେଖା ଆସି ନାଇଁ। ଦୁଇଟେ ଲେଖି ଦେଇଥିବା ଦେଖବ, ଇନେ ତଲକେ ତଲ ବିନ୍ଦୁ ଜୁଟଟେ ଦେଇଥିବା ଆର୍ 30, ଯାର ଡିଜିଟାଲ ଘଣ୍ଟା ଲାଗିଥିବା ଏନ୍ତା ଦେଖାଇଥିବା। ହେଲା, ଆମେ କାମ କରବାର ଅବଧିକେ ସବୁବେଲେ କାଣା କୁହାହେସି? 2 ଘଣ୍ଟା 30 ମିନିଟ୍ ବୋଲି ପୁରା ଲେଖସୁଁ। କିନ୍ତୁ ଘଣ୍ଟାରେ ଆମର ଯେତେବେଲେ ବ୍ୟବହାର ହଉଛେ ସମୟକେ 2 10, ମାନେ କାଣା ଅନୁପାତ ଚିହ୍ନ ଭଳିଆ ଦେଇକିରି 30 ଲେଖାଯାଇସି। ହେଲା, ତାପରେ ଆମେ ଜାନଲା ଏଇଟା କାଣା ଜାନଲା? ଦିନର 12 ଘଣ୍ଟା ଆର୍ ରାତିର 12 ଘଣ୍ଟା କେମିତି ହଉଛେ ବୁଝିପାରିଲ? ତାପରେ ତା 24 ଘଣ୍ଟିଆ ଫର୍ମାଟରେ ବି ଆମେ କେନ୍ତିକିରି ବୁଝିପାରିଲା, ବୁଝିପାରୁଛ? କେନ୍ତିକିରି ପରିବର୍ତ୍ତନ କରାଆସି ଟିକେ ତମକୁ ଆଉ ଟିକେ ଭଲ ଭାବରେ ମୁଇଁ ଟିକେ ବତେଇ ଦଉଛେଁ। ଦେଖ, ଆମର ପରିବର୍ତ୍ତନ କରବାରଟା ଟିକେ ବତାଇବି ତମକୁ କେନ୍ତିକିରି ପରିବର୍ତ୍ତନ କରାଆସି। ଦେଖ, ସମୟକୁ AM PM ରେ କେନ୍ତିକିରି ପ୍ରକାଶ କର୍ମା, ତମକୁ ପରିବର୍ତ୍ତନ କରବାକେ ପଡ଼ବା ଯେ AM କେନ୍ଟା ହେବା, PM କେନ୍ଟା ହେବା, ତାର ସାଇଡରେ ନା ଲେଖଲେ ଆମେ ଜାନି ପାରମା? ନାଇଁ ଜାନିପାରୁ। ସେଥିର୍ ଲାଗି କାଁ ହଉଛି ଦେଖ, ସନ୍ଧ୍ୟା 5ଟା, ସନ୍ଧ୍ୟା 5 ବେଲେ କେତେ? ଦେଖ, ଆମର ଦିନ 12ରୁ ରାତିର 12 ଭିତରେ ଆଇବା ତ ସନ୍ଧ୍ୟାଟା। ହଁ, ଦିନର 12ରୁ ରାତିର 12 ଭିତରେ ତାକେ କାଁ କୁହାହେସି? PM ରେ ସୂଚିତ କରାହେସି। ତାର ଅର୍ଥ 5 PM। ଇଟା କାଣା କୁହାହେସି? ଅପରାହ୍ନ କୁହାହେସି। କାହାକେ ଅପରାହ୍ନ କୁହାହେବା? ଦିନର 12ରୁ ରାତିର 12 ଭିତରେ ଯେତ୍କି ସମୟ ବି ଆସବା, ତାକେ କାଣା କୁହାହେସି? ଅପରାହ୍ନ। ଅପରାହ୍ନକେ ତାହାକେ ସୂଚିତ କରାହେସି କାଣା? PM ରେ। ବେଲେ ସନ୍ଧ୍ୟା 5 ଅର୍ଥ 5 PM। ତାର ଅର୍ଥ ରାତିର 11। ରାତିର 11 ବୋଲେ 12 ବାଜଲା ନ ନୁହେଁ ବାଜେ, ବୋଲେ ରାତିର 11 ବୋଲଛେ ବୋଲେ ହେଇଟା ବି କାଣା ହେବା? 11 PM ହେବା। ବୁଝିପାରୁଛ? 12 ପରେ ଯାଇକିରି ଫିନ୍ ତ ହେବା ନା, ରାତିର 12 ପରେ ଯାଇକିରି AM start ହେବା। ବୋଲେ ରାତିର 2ଟା ବୋଲଛେ, 2ଟା ବୋଲେ 12 ପରେ ଆସବା କି 12 ଆଗରୁ ଆଇବା? 12 ପରେ ଆଇବା। ରାତିର 12 ବୋଲଛେ, ସରି, ରାତିର 2 ବୋଲଛେ। ରାତିର 12 ବଜା ପରୁ ଦିନର 12 ପର୍ଯ୍ୟନ୍ତ କାଣା ହେସି ପିଲେ? AM ହେସି। ସେଟାକେ କୁହାହେସି ଆମେ କାଣା? ପୂର୍ବାହ୍ନ। ହଁ କି ନାଇଁ? ପୂର୍ବାହ୍ନ ସମୟକେ କାଣା କୁହାହେସି? AM ସଂକେତ ଦ୍ୱାରା ସୂଚିତ କରାହେସି। ବୋଲେ ଏନା 2 AM ହେବା। ରାତିର 12, ରାତିର 2 କେ କେତେ ହେବା? 2 AM। ବୁଝିପାରୁଛ? ସକାଳ 7, ସକାଲର ଚାଲିଛେ ମାନେ ରାତିର୍ 12ରୁ ଆରମ୍ଭ ହେଇକିରି ଦିନର 12 ପର୍ଯ୍ୟନ୍ତ ସବୁବେଲେ କାଣା ସୂଚିତ କରାହେସି? AM। ମନେ ରଖବ ବେଲେ ଇ ରାତିର୍ 12ରୁ ଦିନର 12 କାଣା ହେସି? AM। ଆର୍ ଦିନର 12ରୁ ଇ କାଣା ବୋଇଲି? ରାତିର୍ 12ରୁ ଦିନର 12 AM, ଆର୍ ଦିନର 12ରୁ ରାତିର୍ 12 ତକ୍ କାଣା? PM। ଇ ଯୁଡ଼େ ଜିନିଷ ଜାନଲ ବେଲେ ତମେ ସେ ସମୟକେ AM PM ଦ୍ୱାରା ସୂଚିତ କରିପାରବ, ନାହେଲେ ନାଇଁ କରିପାରବ। ଦିନର 10ଟା ବୋଲଛି, ଦିନର 10 ବେଲେ କାଣା ହେବା? 10 AM। ଅପରାହ୍ନ 3, 3 PM। ହଁ କି ନାଇଁ? ସକାଳ 10, 10 AM। ସନ୍ଧ୍ୟା 8, 8 କାଣା ହେବା? PM ହେବା। ଇ ସମୟକେ ଆମର କାଣା କୁହାହେସି? ସାଧାରଣ ସମୟ। ଇଟେ କାଣା କୁହାହେସି ସମୟକେ? ସାଧାରଣ ସମୟ। ସାଧାରଣ ସମୟ। ବୁଝିହେଲା? ସାଧାରଣ ସମୟରୁ ଆମେ କେନ୍ତି ଫିର୍ ଷ୍ଟାଣ୍ଡାର୍ଡ ସମୟକେ ପରିବର୍ତ୍ତନ କରମା ଯେ ସେଟା ବି ଶିଖମା। ଯେ ଆମର ଯେନ୍ ସମୟକେ ଏଇଟା କାଁ କୁହାହେସି? ସାଧାରଣ ସମୟ। ଆମର ସବୁଟା ଦୁଇ ଦୁଇ ଥର ହଉଛେ, ଗୋଟେ ସନ୍ଧ୍ୟା 5, ଗୋଟେ କାଣା ସକାଲର 5 ଭୋରରୁ। ବୁଝିହେଲା? ଗୋଟେ ରାତିର 11 ଆର୍ ଗୋଟେ ଦିନର 11, ଗୋଟେ ରାତିର 2 ଆର୍ ଗୋଟେ ଦିନର 2, ଗୋଟେ ସକାଲ 7, ସନ୍ଧ୍ୟା 7, ଦିନର 10, ସକାଲର 10। ସେଥିର୍ଲାଗି ଆମେ ସବୁ AM PM ସୂଚିତ କରବାର୍ ଲାଗି ଆମକୁ ନିହାତି ପଡୁଛେ, ନାହେଲେ ଆମେ ଜାଣି ନାଇଁ ପାରୁ। ଆମେ 24 ଘଣ୍ଟିଆ ଫର୍ମାଟରେ ଯଦି ବ୍ୟବହାର କରୁଥିତା ବେଲେ ଆମକୁ AM PM ର ସୂଚନା ଦରକାର ନାଇଁ ଥିତା। ତାପରେ ଆମେ ସାଧାରଣ ସମୟରୁ ଷ୍ଟାଣ୍ଡାର୍ଡ ସମୟକେ କେନ୍ତି ଯିମା ବା 24 ଘଣ୍ଟିଆ ଫର୍ମାଟରେ କେନ୍ତି କରି କର୍ମା। ଦେଖ, ସାଧାରଣ ସମୟ ବେଲେ ଆମରଟା କହିଥିଲି, ତାପରେ ଷ୍ଟାଣ୍ଡାର୍ଡ ସମୟ ବେଲେ କାଣା? ଏଇଟା 24 ଘଣ୍ଟିଆ ଫର୍ମାଟ। କେତେ? 24 ଘଣ୍ଟିଆ। ତାକର ଘଣ୍ଟାରେ ଯେନ୍ 24 ଘଣ୍ଟିଆ ହେବା, ବୁଝିହେଲା କି ନି? ଆର୍ ସାଧାରଣ ସମୟ ବେଲେ ଆମରଟା 12 ଘଣ୍ଟିଆ, ହଁ କି ନାଇଁ? 12 କାଣା? ଘଣ୍ଟିଆ, ଘଣ୍ଟା ଯେନ୍ଟା, ବୁଝିହେଲା? ଘଣ୍ଟା, ଏଇଟା ହଉଛେ ଘଣ୍ଟା, 24 ଘଣ୍ଟା ବାଲା। ଦେଖ, ଆମରଟା ପୂର୍ବାହ୍ନ 7:15 ବେଲେ ତାକର ଥରେ ବି 7:15 ହେଇଥିବା। କାହିଁ ଲାଗି ତାକର ଥରେ 7:15 ହେଇଥିବା? ଦେଖ, ରାତିର୍ 12 ବଜେରୁ ଦିନର 12 ବଜେ ତକ୍ ଦୁହି ଲୋକରଟା ସମାନ ରହିସି। କେତେ ବଜେ ତକ୍? ରାତିର୍ 12ରୁ ଦିନର 12 ପର୍ଯ୍ୟନ୍ତ 24 ଘଣ୍ଟିଆରେ ବି ଯେତ୍କି ବାଜିଥିବା, ଆମରଟା ବି ସେତ୍କି ସମାନ ବତାବା ଦୁଇ ଲୋକର ଘଣ୍ଟାରେ। ବୁଝିପାରୁଛ? ଦେଖ, ଏଇନା ପୂର୍ବାହ୍ନ 10:45, ତାକର ଘଣ୍ଟାରେ ବାଜିଥିବା 10 ବାଜିକିରି 45 ମିନିଟ୍ ହେଇଥିବା। ଏଟା 07 ଏନ୍ତା ଡିଜିଟାଲ ଘଣ୍ଟାରେ ଏନ୍ତା ଲାଗିଥିସି, ବୁଝିପାରୁଛ? ମଧ୍ୟାହ୍ନ ବେଲେ ଏଇନା କାଣା ଲେଖା ହେଇଥିବା? 12 ବାଜିକିରି ଏନେ ଏନ୍ତା ହେଇକିରି 00 ହେଇଥିବା ମଧ୍ୟାହ୍ନ ସମୟକେ। ବୁଝିପାରଲ? ମଧ୍ୟାହ୍ନ ସମୟ କାଣା ହେଇଥିବା? 12 ବାଜିକିରି 00। ତାର ଅର୍ଥଟା ନୁନ୍। ନୁନ୍ର ଅର୍ଥ କାଣା? ମଧ୍ୟାହ୍ନ, ପୁରା ଦିନର ମଧ୍ୟଟା ତାର ଅର୍ଥ। ବୁଝିହେଲା? ତାପରେ ବୋଲଛେ ଅପରାହ୍ନ। ଜାନିଥ, ଆମର ଦିନ 12 ଯେତେବେଲେ ହେଇଯାଇସି, ଆମର 12 ପରେ କେତେ ବାଜବା? 1 ବାଜବା। ତାକର ଥରେ କେତେ ହେବା? 13 ହେବା। ବେଲେ ଏନେ କାଣା ବୋଲଛେ? ଅପରାହ୍ନ 2 ବାଜିକିରି କେତେ? 30 ମିନିଟ ଅର୍ଥ ତାକର ଥରେ କେତେ ହେବା? 14 ବାଜିକିରି 30 ମିନିଟ। କେନ୍ତି ଜାନଲି 14 ବାଜିକିରି 30 ମିନିଟ ବୋଲି? ତମେ କାଁ କରବ? ଆମର ସମୟ ଯେତ୍କି ଦେଇଥିବା ସେଥିରେ 12 ମିଶେଇ ଦେବ। କାଣା ମିଶାମା? 12 ମିଶେଇ ଦେମା, ତାକର ସମୟ ବାହାରବା। କାର ସମୟ ବାହାରବା? 24 ଘଣ୍ଟିଆ ଫର୍ମାଟ ବାହାରବା। ବୁଝିପାରୁଛ ଯେ ଆମର ସମୟରେ ବା ଇ ଅପରାହ୍ନ, ଆମର ସମୟରେ ବୋଲେ ସେ ପୂର୍ବାହ୍ନଟା ମିଶାବ କାଁ? ନାଇଁ, ନାଇଁ। ପୂର୍ବାହ୍ନ ମଧ୍ୟାହ୍ନ ତକ୍ ସମାନ ଆସବା। କେତେ? ରାତିର୍ 12ରୁ ଦିନର 12 ବଜେ ତକ୍ ପୁରା ସମାନ ଟାଇମ ହେବା। ଆମରଟା ଯେତ୍କି ତାକରଟା ସେତ୍କି। ଦିନର 12 ବଜା ପରେ ଯେତ୍କି ସମୟ ରହେଲା, ଯେନ୍ ସ୍କୁଲରୁ 4 ବଜେ ଯେନ୍ ଛୁଟି ପାଉଛ, ତାକର ସମୟରେ କେତେ ହେଇଥିବା ପିଲେ? 16 ବାଜିଥିବା। ହେଥିରେ ତ ଯେତ୍କି 4ରେ, ଆମର 4ରେ 12 ମିଶେଇ ଦେବ। ଅପରାହ୍ନ 4 ଅର୍ଥ ତାକର କେତେ ବାଜିଥିବା? 16। ହେନ୍ତା ଅପରାହ୍ନ 5:30 ବେଲେ କେତେ? 12 5 କେତେ? 17 ବାଜିକିରି 30 ମିନିଟ୍। ତାକର ଥରେ କେତେ ହେଇଥିବା? 17:30 ହେଇଥିବା। ତାପରେ ରାତିରେ 8 ବେଲେ କେତେ? 12 8 କେତେ? 20 ବାଜିଥିବା। କେତେ ବାଜବା? 20 ବାଜବା। ତାପରେ ରାତିର୍ 12 ବେଲେ ଏନା କାଣା ହେଇଯିବା ଜାଣିଛ? 0 0 0 0 0 0 ପଡ଼ିଯିବା। ଏଇଟା ତାର ଅର୍ଥ ତାକର ଆମର ରାତିର୍ 12 ହେଇଗଲା ବେଲେ ତାକର ଥରେ କାଣା ହେଇଯିବା? 24। ତାର ଅର୍ଥ ଘଣ୍ଟା ଫୁଲ ହେଇଗଲା। 24 ଘଣ୍ଟା ପୁରା ହେଇଗଲେ କାଣା ହେବା? 0 0 0 ସବୁ ହେଇଯିବା। ମିନିଟେ ଯଦି ବଢ଼ଲା ବେଲେ ଏଇଟା 0 ଜାଗାରେ 1 ହେଇଯିବା। ବୁଝିପାରୁଛ? ଆମର କେତେ ବଜା ତକ୍ ସମାନ ରହିସି? ସବୁବେଲେ ମନେ ରହିବା, ରାତିର୍ 12ରୁ ଦିନର 12 ପର୍ଯ୍ୟନ୍ତ ସବୁ ସମୟ ସମାନ ରହିବ।
ଦିନର 12ରୁ ଯେନ୍ ଅପରାହ୍ନ ସମୟରୁ ଫିନ୍ ରାତି 12 ତକ ରହିଲା, ସେଇ ସମୟରେ ଆମେ 12 ମିଶେଇ ଦେଲେ ତାକର ସମୟ ବାହାରବା। ଯେ ଏଇଟା ଆମର ସାଧାରଣ ସମୟରୁ ଆମେ ଆମର ଷ୍ଟାଣ୍ଡାର୍ଡ ସମୟ ବା 24 ଘଣ୍ଟିଆ ଫର୍ମାଟରେ କଲା। ଇ 24 ଘଣ୍ଟିଆ ଫର୍ମାଟ ଦେଇଥିବା ଆମର ଥିକେ କେମିତି ଆଇମା ଯେ ଫିନ୍ ଇଗିଡ଼ି ପଢ଼ମା, ବୁଝିପାରୁଛ? 24 ଘଣ୍ଟିଆ ଫର୍ମାଟ ଦେଇଥିବା ଆମର ସାଧାରଣ ସମୟକେ କେମିତି। ଦେଖ, ଷ୍ଟାଣ୍ଡାର୍ଡ ସମୟ ଦେଇ ଦେଇଛେ 24 ଘଣ୍ଟିଆ, ଆମକୁ ସ୍ଥାନୀୟ ସମୟରେ ବାହାର କରାର ଅଛି। ସ୍ଥାନୀୟ ସମୟ କହିଲେ ଯାହା, ସାଧାରଣ ସମୟ କହିଲେ ତାହା। ଆମର 12 ଘଣ୍ଟିଆ ହେଲା। ଦେଖ, 19:40, ଆମର ଘଣ୍ଟାରେ 19:40 ବାଜସି? ନାଇଁ। ତାକର ଥରେ 19:40 ହେଇଛି ବୋଲେ କାଣା ଏଟା? ଏଟା କେନ୍ଟା? ଅପରାହ୍ନ ସମୟ। ତାର ଅର୍ଥ କାଁ କରବ? ଇତାନୁ 12 ବିୟୋଗ କରିଦେଲେ ଆମର ସମୟ ବାହାରବା। କେତେ ବିୟୋଗ କରବ? ଘଣ୍ଟା ଘରୁ କରବ, ମିନିଟ ଘରୁ ନାଇଁ, ସେ ଘଣ୍ଟା ଘରୁ 12 ବିୟୋଗ କରବ ବୋଲେ 12ରେ 7 ମିଶିଲେ 19, ବୋଲେ ଏଟା କେତେ ହେଇଛେ? 7 ବାଜିକିରି 40 ମିନିଟ। କାଣା ଏଥର ଲାଗବା ଏଟା? PM। AM ନା ହେ, AM ଟା ସମକରଟା ସମାନ, ତାକରଟା ବି ସେତ୍କି, ଆମରଟା ବି ସେତ୍କି, ଦିନ 12 ବଜେ ତକ। ବୁଝିପାରୁଛ? ତାପରେ 12:55, 12:55 ବୋଲେ କେତେ ବେଲର 12 ହେଇଥିବା ଏଇଟା ପିଲେ? କେତେ ବେଲର 12 ହେଇଥିବା? ସକାଳର 12 ହେଇଥିବା, ଦିନର 12 ଯେନ୍ଟା, ହଁ କି ନି? ବୋଲେ ଏନେ କାଣା ଲେଖା ହେବା? 12 କେତେ ହେଇଛେ? 55। ବୋଲେ ଆମର ଥରେ ଲେଖିଲେ କେତେ ହେବା? PM ହେବା, ହଁ କି ନାଇଁ? 12 ବଜା ପରେ ଆମରଟା କାଣା ହେଇଯାଇଛି? ଷ୍ଟାର୍ଟ PM କେ ହେଇଯାଇଛି। 12 ବଜାରେ ପୁରା ନୋନ୍ ହେଇଥିବା, AM ନାଇଁ କି PM ନାଇଁ। ରାତିର ପୁରା 12 ବଜେ AM ନାଇଁ କି PM ନାଇଁ। ସେଥିରୁ ମିନିଟେ ବି ଅଧିକା ହେଲା ବେଲେ ଏଥରକା AM PM ଏଥରକା ସୂଚନା ଦେବା। ବୁଝିପାରୁଛ? ଏଇଟା 12:55 ଅର୍ଥ 12:55 PM ଆମର ଘଣ୍ଟା। ତାପରେ 23:45, 23:45 ବେଲେ ଏଇଟା କେତେ? ଏଇଟା PM ପଟରଟା। ଏଇଟା ଆମର ସମୟ ପାଇବାର ଲାଗି କାଁ କର୍ମା? ଏଥିରୁ 12 ବିୟୋଗ କର୍ମା ବେଲେ 3ରୁ 2 ଗଲେ କେତେ? 1, ହଁ କି ନାଇଁ? ଇନେ 12 ବିୟୋଗ କର୍ମା 23ରୁ, ତାର ଅର୍ଥ 12, ହଁ କି ନାଇଁ? 3ରୁ 2 ଗଲେ 1, ଆର୍ 2ରୁ 1 ଗଲେ 1। 11 ବାଜିକିରି କେତେ ମିନିଟ୍ ହେବା? 11 କେତେ? 45। 11:45 ଏଟା କାଣା ହେଇଯିବା? PM ହେଇଯିବା। କାହିଁକି PM ହେଲା? ତମେ ଜାଣିଥ ଯେ ଆମର 13, 14, 15, 16, 17, 18, 19, 20, 21, 22, 23, 24, ଇଟା ସବୁ କାଁଟା? PM ସମୟ ଆମର ଘଣ୍ଟାରେ। ତାକର ଥରେ ତ AM PM କିଛି ସୂଚନା ଦିଏ ନାହିଁ। ତାପରେ 5 ବାଜିକିରି 15 ମିନିଟ୍ ବେଲେ ନା ସକାଳର 5, ଆମର 5 କେ ତାର 5, ଏଥିରେ ଆର୍ କିଛି ଫରକ ନାହିଁ ନା, 5:15 AM। ବୁଝିପାରୁଛ? ତାପରେ 10:30 ବୋଲଛେ ବୋଲେ 10:30 AM, ଏଥିରେ ଆର୍ କିଛି ଫରକ ନାହିଁ ଦେଖ, ବୁଝିହେଲା? ହଁ। ତାପରେ 1 ବାଜିକିରି 5 ମିନିଟ୍ ବୋଲେ, 1 ବାଜିକିରି 5 ମିନିଟ୍ ବୋଲେ 1:05, ଏଟା କାଣା ହେବା? AM ହେଇଯିବା। ବୁଝିପାରୁଛ? ହଁ। ଯେତେବେଲେ ଆମେ ଦେଖମା ଏନ୍ତା 5, 6, 7, 8, 9, 10, 11, 12 ତକ ଦେଇଥିବା, ଦୁହି ଲୋକର ସମୟ ସମାନ AM ରେ ରହିବା। ଆର୍ 13, 14, 15, 16, 17, 18, 19, 20, 21, 22, 23, 24 ତକ ଭିତରର ସମୟ କହିଥିବା, ସେଟା କାଇଁଥିରେ ସୂଚନା କରବ? PM। କିନ୍ତୁ ତାର ସମୟରୁ 12 ବିୟୋଗ କରିଦେଲେ ଆମର ସମୟ ବାହାରିବ। କେନ୍ ବିୟୋଗ କରବ? ଘଣ୍ଟା ଘରୁ ବିୟୋଗ କରବ। କେନ୍ ଘରୁ? ଘଣ୍ଟା ଘରୁ ବିୟୋଗ କରବ। ଆର୍ ମିନିଟ୍ ଘରୁ ବିୟୋଗ କଲେ ମିଳିବ ନାହିଁ। ବୁଝିପାରିଲ? ଇଟା ଥିଲା ଆମର କାଣା? ସମୟ ମାପର ଷ୍ଟାଣ୍ଡାର୍ଡ ଟାଇମରୁ ଆମର ସ୍ଥାନୀୟ ସମୟକେ କେମିତି ଯିମା, ସ୍ଥାନୀୟ ସମୟରୁ ଷ୍ଟାଣ୍ଡାର୍ଡ ଟାଇମକେ କେମିତି ଯିମା, ଏଇଟା ଥିଲା ଆମର ଏଇ କ୍ଲାସ୍। ଏତ୍କିରେ ଆମେ ଏଇ କ୍ଲାସ୍କେ ରଖୁଛୁ। ହେତା ଯଦି ଭିଡ଼ିଓକେ ଭଲ ଲାଗିଛି କାଁ କରବ? ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର କରବ।